ଏମବିଏ ଛାତ୍ରଙ୍କୁ ହତ୍ୟା ନେଇ ବାପା ଆଣିଲେ ଅଭିଯୋଗ। କଟକ ବାରଙ୍ଗଠାରେ ଥିବା ଏକ ଘରୋଇ ୟୁନିଭର୍ସିଟିର ଏମବିଏ ଛାତ୍ରଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଇଥିବାର ବାପା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ବାରାଯୋଡ଼ି ଗ୍ରାମର ହେମନ୍ତ ବେଦାନ୍ତଙ୍କ ଏକମାତ୍ର ପୁଅ ମୃତ୍ୟୁଞ୍ଜୟ କଟକ ଜିଲ୍ଲାର ବାରଙ୍ଗଠାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଏମବିଏର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତକାଲି ରାତି 10ଟା 30ରେ ୟୁନିଭର୍ସିଟିରୁ ହେମନ୍ତଙ୍କ ପାଖକୁ ଫୋନ୍ ଆସିଥିଲା ଯେ ପୁଅର ଦେହ ଅସୁସ୍ଥ ଅଛି। ଖବର ପାଇ ବାପା ଓ ପରିବାର ଲୋକେ ଘରୋଇ ମେଡିକାଲରେ ପହଞ୍ଚିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବାପା ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ହେମନ୍ତଙ୍କ ଅଭିଯୋଗ ଅନୁଯାୟୀ, ମୋର ପୁଅ ଏଚ୍ଡିଏଫ୍ସି ବ୍ୟାଙ୍କରେ ଚାରୋଟି ଜିଲ୍ଲା ପାଇଁ ଏସ୍ଏମ୍ ଭାବେ ଇଣ୍ଟରଭ୍ୟୁରେ କରାଯାଇଥିଲା। 1 ତାରିଖରେ ତାର ନିଯୁକ୍ତି ହୋଇଥାନ୍ତା। ସେଥିପାଇଁ ସାଙ୍ଗସାଥୀଙ୍କ ସହିତ ଖୁସି ମନାଇଥିଲା। ହେଲେ ଗତକାଲି ତାର ମୁହଁ, ଆଖି, ମଥାରେ କ୍ଷତଚିହ୍ନ ସହିତ ରକ୍ତ ବାହାରିବା ନେଇ ତାକୁ ମାରିଦେଇ ଆତ୍ମହତ୍ୟା ରୂପ ଦିଆଯାଉଥିବାର ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୋତେ ନ୍ୟାୟ ମିଳୁ ବୋଲି ସେ ପ୍ରକାଶ କରିଛନ୍ତି। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।